ଏଟା ଦେଇଛେ -4 ଓ -7ର ଯୋଗଫଳ କେତେ? କାଁ କରବୁ? -4 ଓ -7ର ଯୋଗଫଳ ବୋଲୁଛି। କେନ୍ତା କରବ ବୋଲେ ସଂଖ୍ୟା ଦୁଇଟା ଆମର ମାଇନସ୍ ଅଛି, ହେଲା, -4 ଅଛେ ଆର୍ -7 ଅଛି। ଆଗରୁ ତ କାଁ କହିଥିଲି, ଦୁଇଟା ଯଦି ମାଇନସ୍ ଥିବା ବୋଲେ ଦୁଇ ସଂଖ୍ୟା ମିଶିଯିବା। ମିଶି ସାରିଲା ପରେ ତାର ଚିହ୍ନଟା ହେବା ମାଇନସ୍। 7 ଆର୍ 4 ମିଶିଲେ କେତେ ହେଲା?
7 4 11।
7 4 11।
ବୋଲେ 4 ଆର୍ 7 ମିଶିଲେ 11 ହେଲା। 11, -4 ଆର୍ ପ୍ଲସ୍ -7, ଏଇଟା ଯଦି ହେଲେ କାଣା ହେବା? -4 plus minus -7 is equal କେତେ ହେବା? 11। 4 ଆର୍ 7 ମିଶିଲେ 11, -11 ହେଲା। ଦୁଇଟା ଋଣାତ୍ମକ ଯେହେତୁ ଅଛି, ଦୁଇଟା ମିଶିଯିବା ଆରୁ ସଂଖ୍ୟାର ଋଣାତ୍ମକ ଚିହ୍ନ ବି ହେବା। ଋଣାତ୍ମକ ଦୁଇଟା ଋଣାତ୍ମକ ହେଲେ ମିଶି ଯାଏସି, ହେଲା। ଏଇଟା ସଂଖ୍ୟା ରେଖାରେ କେନ୍ତା କର୍ମା?
ସଂଖ୍ୟା ରେଖାରେ।
ସଂଖ୍ୟା ରେଖାରେ କେନ୍ତା କର୍ମା? ଦେଖ, ଏଇଟା ହେଲା ଡାଟା ନା ଦେଖ, ଦୁଇଟା ଯଦି ମାଇନସ୍ ଅଛି ବୋଲେ ମାଇନସ୍ ଆଡ଼େ ସଂଖ୍ୟା ଜହ ଲେଖବ। ଦେଖ, 0, -1, -2, -3, -4, -5, -6, -7, -8, -9, -10, -11, -12। ଯେତ୍କି ପାରବ ସଂଖ୍ୟାରେ ଲେଖବ, ହେଲା।
ହଁ।
1, 2, 3, 4, 5, 6, 7, ଯାହା ବି ହଉ, ହେଲା। ବୋଲେ ପହଲାଟା ଆମର କାଣା ଦେଇଛେ? -4, -4 ଓ -7।
-7।
ବୋଲେ ଆମର କାଣା 0ରୁ ଷ୍ଟାର୍ଟ କର୍ମା, ଇନୁ ଆଇଲେ କେତେ? -4 ଦେଇଛେ, -4 ଆଡ଼େ ତୀର ଚିହ୍ନ ନେଲୁ। କେତେ ହେଲା? -4 ହେଲା। ତାର ସାଙ୍ଗେ କେତେ ଯୋଗ କରବାର ଅଛି?
ତାର ସାଙ୍ଗେ
-7 ଯୋଗ କରବାର ଅଛି।
ମାଇନସ୍।
ବୋଲେ -7 ଯୋଗ କର୍ମା। ଏ କାଣା ଅଛି? ମାଇନସ୍ ଅଛି ବୋଲେ ଋଣାତ୍ମକ ଅଛି। ଧନାତ୍ମକ ହେଇଥିଲେ ଆମର ଜିରୋର ଡାହାଣ ସାଇଡ଼୍ ଯାଇଥିତା ତୀର। ବୋଲେ ଏଛେ -7 ଅଛି ବୋଲେ ଆମର କାଣା ହେବା?
ବିଯୋଗ।
ଇ ଆମର ଋଣାତ୍ମକ ସାଇଡ଼୍ରେ ଆମର ତୀର ଫେରି ଷ୍ଟାର୍ଟ ହେବା ହାରି। ଇ ଯେନୁ ସରିଛେ ତୀରଟା, ସେନୁ ଫେରି ଷ୍ଟାର୍ଟ ହେବା। ବୋଲେ କେତେ? -7 ଅଛେ। -7 ବୋଲେ ଏଇ 4 ନୁ 7ଟା ସଂଖ୍ୟା ଫେରି ଆଗକେ ଆମେ ଗଣବାର ଅଛି। ବୋଲେ କେତେ? 1, 2, 3, 4, 5, 6, 7। କେତେ କେନକେ ଆଇଲା?
11, ମାଇନସ୍।
-11 ଠାନକେ ଆସଲା, ଇନକେ ଆସଲା। ବୋଲେ ଇନୁ ଫେରି ଆସିଗଲା ଇନକେ -11। ବୋଲେ ଆମେ -4 -7 ଯୋଗଫଳ ଆମେ କେତେ ପାଇଲା?
11।
ମାଇନସ୍ 11।
11। 11।
ହେଲା। ଆମେ ଇନେ ଯୋଗ ବି କଲା ବି ସେତ୍କି ହେଲା, ଆଉ ସଂଖ୍ୟା ରେଖାରେ ବି ସେତ୍କି ହେଲା। ତୁଇ ଇନେ କାଣା କରିଛୁ ବାବୁ? ଇନେ ତୁଇ କାଣା କରିଛୁ? 0ରୁ -4କେ ତ ଆଣିଲୁ, ହେଲା। -7କେ ଫେରି ଇ 4ରୁ ଷ୍ଟାର୍ଟ କରିବା କଥା, ଫେରି 0ରୁ ଷ୍ଟାର୍ଟ କଲୁ। ସେଥିରେ ତୋର ଆନ୍ସର୍ ହେଉଛି -3 ଯେନ୍ ହେଲା, ଏଇଟା ଭୁଲ ବାହାରିଲା, ହେଲା। ଏଇଟା ଆମର ଆନ୍ସର୍ କେତେ ହେଲା? -4 ଓ -1 ଯୋଗଫଳ is equal to -11, ବୁଝିଲୁ?